ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆଜି ଆମେ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା ଆଜି ଦିନର ତିଥି ନକ୍ଷତ୍ର କ'ଣ ରହିଛି। ବନ୍ଧୁଗଣ, ଆଜି ହେଉଛି 12 ଜାନୁଆରୀ 2021, ମଙ୍ଗଳବାର, ପୌଷ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଏବଂ ଧନୁ 29 ଦିନ। ଆଜି ଦିନର ତିଥି ରହିଛି ଚତୁର୍ଦ୍ଦଶୀ ଏବଂ ଦିବା 12 ଘଣ୍ଟା 22 ମିନିଟ୍ ପରଠାରୁ ଅମାବାସ୍ୟା ତିଥି ଏବଂ ଆଜି ଦିନର ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର ଏବଂ ସକାଳ 7ଟା ବାଜି 38 ମିନିଟ୍ ପରଠାରୁ ପୂର୍ବ ଆଷାଢ଼ ନକ୍ଷତ୍ର। ଆଜି ଦିନର ଚନ୍ଦ୍ରରାଶି ହେଉଛି ଧନୁ ଏବଂ ସୂର୍ଯ୍ୟରାଶି ହେଉଛି ଧନୁ। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା ବାଜି 25 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା ବାଜି 22 ମିନିଟ୍। ଆଜି ଦିନର ଶୁଭ ସମୟ ହେଉଛି ସକାଳ 11ଟା ବାଜି 33 ମିନିଟ୍ରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ ରହୁଛି ଏବଂ ସନ୍ଧ୍ୟା 5ଟା ବାଜି 14 ମିନିଟ୍ରୁ ଆରମ୍ଭ ହୋଇ 5ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ ଏବଂ ଯଦି କିଛି ଦେବ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଏହି ସମୟ ଆପଣମାନଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜି ଦିନର ତିଥି ନକ୍ଷତ୍ର। ତେବେ ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜି ଦିନର ରାଶି କିପରି ରହିବ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମେ ଜାଣି ରଖିବା ମେଷ ରାଶିର ଆଜିର ଦିନଟି କିପରି ରହିବ। ଯେକୌଣସି ସରକାରୀ ଚାକିରି ଯଦି ପକାଇବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣମାନଙ୍କ ପାଇଁ ଠିକ୍ ସମୟ ଅଟେ। ଚାକିରି ଓ ବ୍ୟବସାୟ କ୍ଷେତ୍ର ପାଇଁ ଆଜି ହେଉଛି ସବୁଠୁ ଭଲ ଦିନ ଅଟେ। ଦେହ ପୀଡ଼ା ଦେଖାଦେବ, ନିଜର ଯତ୍ନ ନେବାକୁ ପଡ଼ିବ। ଯେତେ ବି କାମ ଥାଉ, ଠିକ୍ ସମୟରେ ଠିକ୍ କାମ କରିବାକୁ ଚେଷ୍ଟା କରନ୍ତୁ। ବିଦେଶୀ ପ୍ରକଳ୍ପରେ ଯଦି ନିବେଶ କରିଛନ୍ତି, ତେବେ ସେଥିରୁ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ବୃଷ ରାଶି, ସଫଳତାର ନୂଆ ବାଟ ଫିଟିବା ସହିତ ଆଜି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ମଧ୍ୟ ହେବାର ସୁଯୋଗ ରହିଛି। ଆଜି ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ସେଥିରେ ସୁଫଳ ମିଳିବ। ଘରର ଯେକୌଣସି କାମକୁ ନେଇ ଭାରି ଚିନ୍ତା କରିବେ। ଦୂର ବାଟ ଯିବା ପାଇଁ କିଛି ନୂଆ ବାଟ ଫିଟିବା ସହିତ ନୂଆ ସୁଯୋଗ ମଧ୍ୟ ମିଳିପାରେ। ଆପଣଙ୍କ ଜିଦି ଯୋଗୁଁ କୌଣସି ଜିନିଷ ନଷ୍ଟ ହୋଇପାରେ ଏବଂ ମାତା ଓ ପିତା ରାଗିପାରନ୍ତି। ତେଣୁକରି ଭଲ କାମ କରିବାକୁ ଚେଷ୍ଟା କରନ୍ତୁ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ଏକ ବଡ଼ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ, ନଚେତ୍ ବଡ଼ ବିବାଦ ମଧ୍ୟରେ ଫସିଯାଇପାରନ୍ତି। ନୂଆ ଜିନିଷ ଖାଇବାକୁ ମିଳିପାରେ ଓ ନୂଆ ଜାଗା ବୁଲିବାକୁ ସୁଯୋଗ ମିଳିପାରେ। ବହୁତ ଦିନର ପୁରୁଣା ବନ୍ଧୁ ଦେଖା ହୋଇପାରନ୍ତି, ଯାହାଦ୍ୱାରା ଆପଣ ବହୁତ ଖୁସିରେ ରହିବେ ଓ ଆପଣଙ୍କର ବନ୍ଧୁ କିଛି ନୂଆ ପ୍ରୋତ୍ସାହନ ଦେବା ହେତୁ ଆପଣ ତା ଉପରେ ମଧ୍ୟ ବହୁତ ଖୁସି ରହିବେ। ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ହୋଇପାରେ। ନକାରାତ୍ମକ ଚିନ୍ତାରୁ ଦୂରେଇ ରୁହନ୍ତୁ। ଆର୍ଥିକ ସମସ୍ୟା ଦେଖା ଦେଇପାରେ। କର୍କଟ ରାଶି, ପୁରା ଦିନ ବିଳାସପୂର୍ଣ୍ଣ ରହିବା ସହିତ ଯେକୌଣସି ଗାଡ଼ି ହେଉ ବା ଘର କିଣିବା ପାଇଁ ଇଚ୍ଛା ରଖିଛନ୍ତି, ତେବେ ଏହା ଠିକ୍ ସମୟ ଅଟେ। ବ୍ୟବସାୟରେ ଲାଭ ହେବା ସହିତ ସଫଳତା ମଧ୍ୟ ମିଳିବ। କାମ କାର୍ଯ୍ୟରେ ଆସୁଥିବା ବାଧା ଏବେ ଦୂରେଇ ଯିବ। ଦୂରକୁ ଯିବାର ଥିବା ଯାତ୍ରା ସଫଳ ହେବ। ବ୍ୟବସାୟ ଏବେ ଆପଣଙ୍କର ବଢ଼ିବାରେ ଲାଗିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ଅଧିକ ସ୍ୱାସ୍ଥ୍ୟହାନି ହୋଇପାରେ। ଅଯଥା କଥାକୁ ଧ୍ୟାନ ନ ଦେଇ ଠିକ୍ ବାଟରେ ଯିବା ପାଇଁ ଚେଷ୍ଟା କରନ୍ତୁ। ସିଂହ ରାଶି, ସାଙ୍ଗମାନଙ୍କ ପାଖରୁ କିଛି ଲାଭ ମିଳିପାରେ। ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ଘରର ନିଷ୍ପତ୍ତି ନେବା ପୂର୍ବରୁ ପ୍ରଥମେ ବଡ଼ମାନଙ୍କୁ ପଚାରନ୍ତୁ, ତାପରେ ଯାଇ ନିଷ୍ପତ୍ତି ନିଅନ୍ତୁ, କାରଣ ଆଜି ନିଷ୍ପତ୍ତି ନେବା ଆପଣଙ୍କର ଭୁଲ ହୋଇଯିବ। ବହୁତ ଦିନ ହେବ ଯେଉଁ ଖୁସି ପାଇଁ ଆପଣ ଅପେକ୍ଷା କରିଥିଲେ, ସେହି ଖୁସି ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ସନ୍ତାନ ସୁଖ ମଧ୍ୟ ମିଳିପାରେ। ନିଜ ଲୋକ ହିଁ ଆଜି ଆପଣଙ୍କୁ ଖାଲରେ ପକାଇ ପାରନ୍ତି, ତେଣୁ ଅଯଥା ଯୁକ୍ତିରୁ ଦୂରେଇ ରୁହନ୍ତୁ। ବାହାରର ଝଗଡ଼ା ବାହାରେ ସମାଧାନ କରିଦିଅନ୍ତୁ। କନ୍ୟା ରାଶି, ଶୁକ୍ର ଏବେ ଭଲ ସ୍ଥାନରେ ଥିବା ହେତୁ ନିଜର ବ୍ୟବସାୟରେ ଲାଭ ହେବ। ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିପାରେ ଓ କାର୍ଯ୍ୟରେ ମଧ୍ୟ ବୃଦ୍ଧି ହୋଇପାରେ। ପରିବାରରେ ଆଜି ଖୁସିର ଲହରୀ ଖେଳିଯିବ, ସେଥିପାଇଁ ଆଜି ଆପଣ ମଧ୍ୟ ବହୁତ ଖୁସି ରହିବେ। ନୂଆ ବିବାହିତ ହୋଇଥିବା ଲୋକଙ୍କର ଏକ ନୂଆ ଖୁସି ଖବର ଆସିପାରେ। ବିଦେଶକୁ ଯାତ୍ରା କରିବା ପାଇଁ ନୂଆ ସୁଯୋଗ ମଧ୍ୟ ଆସିପାରେ, କିନ୍ତୁ କୌଣସି ଏକ ଛୋଟ କଥାକୁ ନେଇ ଚିନ୍ତା କରିପାରନ୍ତି।
ମାତାଙ୍କର ଆଶୀର୍ବାଦ ନିଅନ୍ତୁ ଓ ତାଙ୍କ କଥା ମାନିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ତୁଳା ରାଶି, ଯେଉଁଠାରେ ଆପଣ କାମ କରୁଛନ୍ତି ସେଠାରେ ଆପଣଙ୍କୁ ପୁରା ସାଥ ମିଳିବ, ଯାହାଫଳରେ ଯେକୌଣସି କାମ ବହୁତ ଶୀଘ୍ର ସରିଯିବ ଓ କାର୍ଯ୍ୟକ୍ଷେତ୍ରରେ ବହୁତ ସୁନାମ ଅର୍ଜନ କରିବେ। ସମସ୍ତେ ଖୁସି ମଧ୍ୟ ରହିବେ। ପିଲାଙ୍କର ଚିନ୍ତା ଆଜି ରହିବ। ବାହାର ଯାତ୍ରା କରିବା ପାଇଁ ଯୋଜନା କରିପାରନ୍ତି। ଗୁରୁଜନଙ୍କ କଥା ଶୁଣନ୍ତୁ ଓ ସେମାନେ ଯାହା ଭଲ କାର୍ଯ୍ୟ କହୁଛନ୍ତି ତାକୁ ଅନୁକରଣ କରି ଆପଣ ଯଦି ସେହି କର୍ମ କରୁଛନ୍ତି, ତେବେ ସେଥିରେ ଆପଣ ଲାଭବାନ ହେବେ। ଧାର୍ମିକ କାର୍ଯ୍ୟରେ ବାହାରକୁ ଯାଇପାରନ୍ତି। କୌଣସି ମହତ ଜିନିଷ କିଣିବାକୁ ଯାଉଥିଲେ ବା ଆଣିବାକୁ ଯାଉଥିଲେ ବହୁତ ଲାଭ ପାଇବେ, ଯଥା ସୁନା ଓ ହୀରା। ଏହି ଦିନ ଠିକ୍ ହିଁ ଅଟେ। ବିଛା ରାଶି, ସକାଳୁ ଯେତେବେଳେ ଉଠିବେ ଏକ ନୂଆ ଉର୍ଜା ଓ ନୂଆ ବିଚାର ଆସିବ, ଯାହାଦ୍ୱାରା ଆପଣଙ୍କର ମନୋବଳ ବଢ଼ିବ। ଆଜି ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟ ସଫଳ ହେବ। ମନ ମୁତାବକ କାମ ମିଳିବା ଦ୍ୱାରା ବହୁତ ଖୁସି ରହିବା ସହିତ କାମ ମଧ୍ୟ ସଫଳ ହେବ। ନୂଆ ସମ୍ପର୍କ ଆଜି ଗଢ଼ି ଉଠିବ, ଯାହାଦ୍ୱାରା କି ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ସମାଜରେ ମାନ ସମ୍ମାନ ବଢ଼ିବ। ବ୍ୟବସାୟରେ ଲାଭବାନ ହେବା ସହିତ ସଫଳତା ମଧ୍ୟ ବଢ଼ିବ। କାମ କାର୍ଯ୍ୟରେ ଆସୁଥିବା ବାଧା ଏବେ ଦୂରେଇ ଯିବ। ଦୂରକୁ ଯିବାର ଥିବା ଯାତ୍ରା ସଫଳ ହେବ। ଧନୁ ରାଶି, ସାମାଜିକ କାର୍ଯ୍ୟରେ ଆଜି ସାହାଯ୍ୟ କରିବେ ଓ ପୁରା ଦିନ ଆଜି ଧାର୍ମିକ ସ୍ଥଳୀରେ କଟିବ। କୌଣସି ଏକ ମନୋରଞ୍ଜନ ସ୍ଥାନକୁ ଯାଇପାରନ୍ତି। ଦୂରକୁ ଯିବାର ଥିବା ଯାତ୍ରା ସଫଳ ହେବ। ଆଜି କିଛି ବିଷୟକୁ ନେଇ ଚିନ୍ତା ରହିବା ଦ୍ୱାରା ମାନସିକ ଘେରରେ ରହିବେ, ଯାହାଫଳରେ କି ଚିନ୍ତା ବଢ଼ିବ ଓ କିଛି ସମସ୍ୟା ମଧ୍ୟ ବଢ଼ିପାରେ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୀତି ଓ ନିୟମ ଯୋଗୁଁ ସେଥିରେ ସଫଳତା ହାସଲ କରିବେ। ବିବାହିତ ଜୀବନରେ ଆଜି ବହୁତ ରୋମାଣ୍ଟିକ୍ ରହିବ। ଆଜି ଘରେ କୌଣସି ଏକ ଭଲ ଜିନିଷ ପାଇଁ ଆପଣ ଆଜି ବହୁତ ଖୁସିରେ ରହିବେ। ସାଙ୍ଗମାନଙ୍କର ପୁରା ସାଥ ମିଳିବ। ମକର ରାଶି, ବହୁଦିନର ଅପେକ୍ଷା କରିଥିବା କାର୍ଯ୍ୟ ଏବେ ଆପଣଙ୍କର ପୂର୍ଣ୍ଣ ହୋଇଯିବ। ସେହି ଜିନିଷ ଆପଣ ପାଇବା ପରେ ବହୁତ ଖୁସି ଅନୁଭବ କରିବେ। ବଡ଼ ଭାଇ ସହିତ ପାଟିତୁଣ୍ଡ ହୋଇପାରେ। ଘର କାମରେ ଆଜି ପୁରା ବ୍ୟସ୍ତ ରହିପାରନ୍ତି। ବ୍ୟବସାୟରେ ଆଜି ଯେତିକି ଭାବିଥିବେ ତାଠାରୁ ଅଧିକା ଲାଭ ହେବ। ଯେଉଁ ଜିନିଷରେ ଆପଣ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି ସେଇଟା ହୁଏତ ଠିକ୍ ହୋଇପାରେ, କିନ୍ତୁ ଆଜି ଆପଣଙ୍କର ସାଥ କେହି ଦେବେ ନାହିଁ। ଆପଣଙ୍କର ବିରୋଧରେ ସମସ୍ତେ ଲାଗି ରହିବେ। ଅଚାନକ ଧନ ମିଳିବାର ସୌଭାଗ୍ୟ ଆଜି ପାଇପାରନ୍ତି। ମହିଳାମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଟେ। କୁମ୍ଭ ରାଶି, ବିଳାସପୂର୍ଣ୍ଣ ଯାତ୍ରା ଓ ବସ୍ତୁରେ ଅତ୍ୟଧିକ ଖର୍ଚ୍ଚ ହୋଇପାରେ। ପିଲାଙ୍କର ସ୍ୱାସ୍ଥ୍ୟରେ କିଛି ଅସୁବିଧା ଦେଖା ଦେଇପାରେ। ପରିବାରର କାମରେ ବାହାରକୁ ଯାଇପାରନ୍ତି। କାମ କାର୍ଯ୍ୟରେ ଆସୁଥିବା ବାଧା ଏବେ ଦୂରେଇ ଯିବ। ଦୂରକୁ ଯିବାର ଥିବା ଯାତ୍ରା ସଫଳ ହେବ। ଆଜି କିଛି ବିଷୟକୁ ନେଇ ଚିନ୍ତା ରହିବା ଦ୍ୱାରା ମାନସିକ ଘେରରେ ରହିବେ, ଯାହାଫଳରେ କି ଚିନ୍ତା ବଢ଼ିବ, କିଛି ସମସ୍ୟା ମଧ୍ୟ ବଢ଼ିପାରେ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୀତି ଓ ନିୟମ ଯୋଗୁଁ ସେଥିରେ ସଫଳତା ହାସଲ କରିବେ। ମୀନ ରାଶି, ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଆଶାର ପଡ଼ିପାରେ, ସେଥିପାଇଁ ନିଜର ଯତ୍ନ ନେବା ଉଚିତ। ମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ବ୍ୟବସାୟରେ ଲାଭ ହେବା ସହିତ ସଫଳତା ମଧ୍ୟ ମିଳିବ। କାମ କାର୍ଯ୍ୟରେ ଆସୁଥିବା ବାଧା ଏବେ ଦୂରେଇ ଯିବ। ଦୂରକୁ ଯିବାର ଥିବା ଯାତ୍ରା ସଫଳ ହେବ। ଆଜି କିଛି ବିଷୟକୁ ନେଇ ଚିନ୍ତା ରହିବା ଦ୍ୱାରା ମାନସିକ ଘେରରେ ରହିବେ, ଯାହାଫଳରେ କି ଚିନ୍ତା ବଢ଼ିବ, କିଛି ସମସ୍ୟା ମଧ୍ୟ ବଢ଼ିପାରେ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୀତି ଓ ନିୟମ ଯୋଗୁଁ ସେଥିରେ ସଫଳତା ହାସଲ କରିବେ। ତେବେ ବନ୍ଧୁଗଣ, ଏହି ଥିଲା ଆଜି ଦିନର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।